ବିଧାନସଭା ସଦସ୍ୟତା ହରାଇବେ କି ହେମନ୍ତ ସୋରେନ? ବିଧାୟକ ପଦ ରଦ୍ଦ କରିବା ନେଇ ଇସିଙ୍କ ସୁପାରିଶ। ଇସ୍ତଫା ଦେଲେ କିଏ ହେବେ ଝାଡଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସାନି ନିର୍ବାଚନ କରିବା ପାଇଁ ବିଜେପିର ଦାବି। ନିଜ ଜିଦ୍ରେ ଅଟଳ ଜେଏମ୍ଏମ୍ ଏବଂ କଂଗ୍ରେସ। ଝାଡଖଣ୍ଡ ରାଜନୀତିରେ ପୁଣି ଏକ ହାଇଡ୍ରାମା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ନେଇ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି। ନିଜକୁ ନିଜେ ଏକ ଖଣି ଲିଜ୍ ଦେବା ମାମଲାରେ ହେମନ୍ତଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହାକୁ ଖୋଲାଖୋଲି ଭାବରେ ଜନପ୍ରତିନିଧି ଆଇନର ଉଲ୍ଲଂଘନ ବୋଲି ବିଜେପି କହିଥିଲା। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। କମିଶନ ଏହି ବିଷୟକୁ ନେଇ ଝାଡଖଣ୍ଡ ରାଜ୍ୟପାଳଙ୍କ ମତ ଲୋଡ଼ିଥିଲେ। ରାଜ୍ୟପାଳଙ୍କ ସହମତି ଆଧାରରେ ନିର୍ବାଚନ କମିଶନ ସଦସ୍ୟତା ରଦ୍ଦ ନେଇ ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯଦି ସେଭଳି ହୁଏ, ତାହେଲେ ହେମନ୍ତଙ୍କୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ପଡ଼ିପାରେ। ଇସ୍ତଫା ଦେଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀତ୍ୱ ବଜାୟ ରଖିବା ସହିତ 6 ମାସ ମଧ୍ୟରେ ପୁନଃ ନିର୍ବାଚିତ ହୋଇ ବିଧାନସଭା ଆସିବାକୁ ପଡ଼ିବ। ସେପଟେ ହେମନ୍ତ ଯଦି ଇସ୍ତଫା ଦିଅନ୍ତି, ତାହେଲେ ତାଙ୍କ ବଦଳରେ ତାଙ୍କ ବାପା ଶିବୁ ସୋରେନ କିମ୍ବା ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
राज्यपाल महोदय का क्या डायरेक्शन आएगा उस पर फिर विचार होगा, अभी कोई विचार नहीं हुआ है। ठीक है,
मतलब हाजिरी लगाई जा रही है सुबह शाम।
हाजिरी की कोई बात नहीं है। हमारे नेता जो हैं, नेता सदन है, उनके यहाँ तो आना जाना लगा रहेगा।
डिनर डिप्लोमेसी हुई सर?
कोई डिनर डिप्लोमेसी और ये सब की बात नहीं है।
कविता।
मंत्री जी, दिन में भी आप यही बोले थे, अभी भी यही बोल रहे हैं।
कौन? तो का चाहते हैं कि
कुछ बताइए ना, हम लोग ब्रेक करें। कुछ तो अलग होगा।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ତାଙ୍କ ପୁରା କ୍ୟାବିନେଟ୍ ମଧ୍ୟ ଇସ୍ତଫା ଦେବ। ତେବେ ଝାଡଖଣ୍ଡରେ ଚାଲିଥିବା ରାଜନୈତିକ ଅସ୍ଥିରତାକୁ ନେଇ ହେମନ୍ତ ବିଜେପିକୁ ଦାୟୀ କରିଛନ୍ତି। ତାଙ୍କ ସରକାର ଭାଙ୍ଗିବା ପାଇଁ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ବିଭିନ୍ନ ସାମ୍ବିଧାନିକ ସଂସ୍ଥାର ଅପବ୍ୟବହାର କରାଯାଇ ତାଙ୍କ ସରକାରକୁ ଟାର୍ଗେଟ କରାଯାଉଥିବା ସେ କହିଛନ୍ତି। ବର୍ତ୍ତମାନ ଝାଡଖଣ୍ଡ ବିଧାନସଭାରେ ଜେଏମ୍ଏମ୍ର 30 ଜଣ ସଦସ୍ୟ ଥିବାବେଳେ କଂଗ୍ରେସର 17 ଜଣ ବିଧାୟକ ରହିଛନ୍ତି। ସେହିପରି 25 ସଦସ୍ୟଙ୍କୁ ନେଇ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି। Bureau report, Odisha reporter.